ସିଏ ମଧ୍ୟ ମତ ରଖିଥିଲେ କି ସେ ପରବର୍ତ୍ତୀ ସମୟ ନରି ପଣ୍ଡାକୁ ନେବାକୁ ଚାହୁଁଛନ୍ତି। କିନ୍ତୁ ନରି ପଣ୍ଡାଙ୍କର ଯୋଉ ମୂଳ ଅଭିଯୋଗ ରହିଥିଲା ଅନନ୍ତ ନାରାୟଣ ଧଳଙ୍କ ବିରୋଧରେ, ତୁଳସୀ ଗଣନାଟ୍ୟ ମାଲିକଙ୍କ ବିରୋଧରେ, ଯେ ତାଙ୍କୁ ମାଡ଼ ମରାଯାଇଥିଲା, ତାଙ୍କୁ ଆକ୍ରମଣ କରାଯାଇଥିଲା, ପତ୍ନୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଇଥିଲା, ସେ ସବୁ ନେଇକି ବାଲିଚନ୍ଦ୍ରପୁର ଥାନାରେ ନରି ପଣ୍ଡା ଲିଖିତ ଅଭିଯୋଗ କରିଥିଲେ। ଅନନ୍ତଙ୍କ ଅଫିସରେ ବର୍ତ୍ତମାନ ସିସିଟିଭି କ୍ୟାମେରା ଯାଞ୍ଚ କରିବା ପାଇଁ, ପୁରା ଘଟଣାର ତଦନ୍ତ କରିବା ପାଇଁ ପୋଲିସ ପହଞ୍ଚି ସାରିଛି। ବାଲିଚନ୍ଦ୍ରପୁର ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଦୁଇଟି ମାମଲା ଏନେଇ ଦାୟର କରାଯାଇଥିଲା, ଦୁଇଟି ଅନଲାଇନ ମାମଲା ଦାୟର କରାଯାଇଥିଲା ଏବଂ ଯେଉଁପରି ଭାବରେ କଳାକାର ନରି ପଣ୍ଡା ଅଭିଯୋଗ କରିଥିଲେ ଯେ ତାଙ୍କୁ ମାଡ଼ ମରାଯାଇଛି ଏବଂ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ, ସବୁ ଘଟଣା ଯଦି ସିସିଟିଭିରେ ରେକର୍ଡ ହୋଇଥିବା କଥା ଅନନ୍ତ ନାରାୟଣ ଧଳ କହୁଛନ୍ତି, ତାହେଲେ ସିସିଟିଭିର ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ସିଧାସଳଖ ଆମେ ପୂର୍ବରୁ ଅନନ୍ତ ନାରାୟଣ ଧଳଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସେ କହୁଥିଲେ ନରି ପଣ୍ଡା ମିଛ କହୁଛନ୍ତି ଏବଂ ଜାଣିଶୁଣି ଏମିତି ଗୋଟେ କଥା ସେ କରୁଛନ୍ତି ଏବଂ ୟା ଭିତରେ ପଇସା କାରବାର କଥା ମଧ୍ୟ ସେ କହିଛନ୍ତି। ଏ ସବୁକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ନରି ପଣ୍ଡାଙ୍କୁ ଆକ୍ରମଣ ଏବଂ ପତ୍ନୀଙ୍କୁ ଦୁର୍ବ୍ୟବହାର ହୋଇଥିବା ନେଇ ବାଲିଚନ୍ଦ୍ରପୁର ଥାନାରେ ବି ଯେଉଁ ଲିଖିତ ଅଭିଯୋଗ କରିଥିଲେ ନରି ପଣ୍ଡା, ତାର ତଦନ୍ତ ପାଇଁ ଅନନ୍ତଙ୍କ ଢାବାରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି। ଅନନ୍ତଙ୍କ ଅଫିସରେ ସିସିଟିଭି କ୍ୟାମେରା ଯାଞ୍ଚ କରାଯାଉଛି। ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କର ଯେଉଁ ସ୍ଥାନକୁ, ତାଙ୍କର ଯେଉଁ ଢାବାକୁ, ଯେଉଁ ଅଫିସକୁ ଯାଇଥିଲେ ନରି ପଣ୍ଡା, କଳାକାର ନରି ପଣ୍ଡା, ଯେଉଁଠାରେ ତାଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ କରିଥିଲେ, ସେହି ସ୍ଥାନରେ ହିଁ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ସାରିଛି ଏବଂ ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ପୋଲିସ କି ପ୍ରକୃତରେ ସେଦିନ ହୋଇଥିଲା କ'ଣ, ପ୍ରକୃତରେ ସେଦିନ ନରି ପଣ୍ଡାକୁ ଆକ୍ରମଣ ହୋଇଥିଲା କି ନାହିଁ, ତାଙ୍କ ସହିତ ଆଉ କିଏ ଉପସ୍ଥିତ ଥିଲେ କି ନାହିଁ, ସେ ସମୟରେ ଅଫିସରୁ ବାହାରିବା ପରେ ତାଙ୍କର ହାବଭାବ କେମିତି ଥିଲା, ତାକୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯିବ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସହଯୋଗୀ ସୁଜିତ ମଲ୍ଲିକ ଅଛନ୍ତି ଆମ ଫୋନ ଲାଇନରେ। ସୁଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି କୁହାଯାଉଛି ଅନନ୍ତ ନାରାୟଣ ଧଳଙ୍କ ଢାବାରେ, ସେଠାରେ ପୋଲିସ କେଉଁ କେଉଁ ଦିଗକୁ ନେଇକି ତର୍ଜମା କରୁଛି?
ଦେଖନ୍ତୁ ବନ୍ଦିତା, ହାସ୍ୟ ଅଭିନେତା ନରି ପଣ୍ଡା ଯୋଉ ଅଭିଯୋଗ କରିଥିଲେ, ଗତ 5 ତାରିଖ ଦିନ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ ଏବଂ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ତାଙ୍କୁ ଆକ୍ରମଣ କରିଥିବା ବା ମାଡ଼ ମାରିଥିବା ଅଭିଯୋଗ କରିଥିଲେ ଏବଂ ତା ସହିତ ତାଙ୍କ ପତ୍ନୀଙ୍କ ସହିତ ଫୋନରେ ମଧ୍ୟ କଥାବାର୍ତ୍ତା ବେଳେ ଦୁର୍ବ୍ୟବହାର କରିଥିବା ମଧ୍ୟ ଅଭିଯୋଗ କରିଥିଲେ। ତେଣୁ ଯାହାକୁ ସବୁ ଆଧାର କରିକି, ଅଭିଯୋଗକୁ ଭିତ୍ତି କରିକି ବାଲିଚନ୍ଦ୍ରପୁର ପୋଲିସ ଆଜି ପହଞ୍ଚିଛି କତରାଜପୁର ପାଖରେ, ଯୋଉଠି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳଙ୍କର ଯୋଉଠି ରହିଛି ତାଙ୍କର ଢାବା ଏବଂ କାର୍ଯ୍ୟାଳୟ।